ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଉକ୍ତିଟି ହେଉଛି ଗୁରୁଙ୍କ ପାଇଁ ଉଦ୍ଦିଷ୍ଟ। ଏ ମର୍ତ୍ତ୍ୟମଣ୍ଡଳରେ ଗୁରୁଙ୍କ ବିନା କିଛି ସମ୍ଭବ ନୁହେଁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ସେହିପରି ଏକ ଗୁରୁଙ୍କର ଚତୁର୍ଦ୍ଦଶ ଦିବସ ପାଳନ କରାଯାଇଥିଲା। ନାଉଗାଁ ବ୍ଲକ ଅନ୍ତର୍ଗତ କାନୁନ ଗୋସାଇ ଗାଁର ସ୍ୱର୍ଗତ ନବକିଶୋର ଦାସ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ଅତି ପ୍ରିୟର ଛନା ସାର୍। ଆଜକୁ 14 ଦିନ ହୋଇଗଲାଣି ସାର୍ଙ୍କର ବିୟୋଗ ଘଟିଥିଲା। ସାର୍ ଥିଲେ ନାଉଗାଁ ଅଞ୍ଚଳର ସମସ୍ତଙ୍କର ପ୍ରିୟ ଓ ପାଠପଢ଼ାର ପ୍ରଥମ ଗୁରୁ। ନାଉଗାଁ ଦୁର୍ଗାପୂଜା କମିଟି ଉପଦେଷ୍ଟା ଓ ପୂଜାର କର୍ତ୍ତା। ଅତି ସରଳ, ଶାନ୍ତ, କର୍ତ୍ତବ୍ୟପରାୟଣ, ପରୋପକାରୀ ଓ ନିଷ୍କଳଙ୍କ ମଣିଷଟେ। ତାଙ୍କର ଅକାଳ ବିୟୋଗରେ ନାଉଗାଁ ଅଞ୍ଚଳ ପାଇଁ ଅପୂରଣୀୟ କ୍ଷତି ଘଟିଛି। ଏବେ ସାରା ରାଜ୍ୟରେ କରୋନା ମହାମାରୀର ସଂକ୍ରମଣ ବ୍ୟାପିଥିବା ବେଳେ କୋଭିଡ ନିୟମକୁ ମାନି ଅଳ୍ପ ସଂଖ୍ୟକ ଲୋକମାନଙ୍କ ଦ୍ୱାରା ସାର୍ଙ୍କ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ନାଉଗାଁ ବଜାର କମିଟିର ସଦସ୍ୟ, ବିଶ୍ୱ ସନାତନ ଯୁବସେବା ସଂଘର କର୍ମକର୍ତ୍ତା ଓ ଗୌରହରି ସଂକୀର୍ତ୍ତନ ମହାମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହି ଦିବଂଗତ ସାର୍ଙ୍କ ସହିତ କଟାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ସେହି ମହାନ ବ୍ୟକ୍ତିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।